ମୁଁ ଆସିଯାଇଛି ଓଡ଼ିଶା ହୋଟେଲ ଖଣ୍ଡଗିରି ବ୍ରାଞ୍ଚ। ତେବେ ଆସନ୍ତୁ ଦେଖିବା ଓଡ଼ିଆ ଖାଇବାର ମଜା। ୱାଓ, ମୋ ପାଖରେ ଏତେ ସାରା ଆଇଟମ୍ ଅଛି ଆଉ କେତେ କଲରଫୁଲ୍ ବି ଦେଖାଯାଉଛି। ମୁଁ ଆପଣଙ୍କୁ ଜଣେଇ ଦେଉଛି ମୋ ପାଖରେ କ'ଣ କ'ଣ ସବୁ ଖାଇବା ଅଛି। ଏଇଠି ଅଛି ଦହି ପଖାଳ, ଆଉ ଏଇଠି ଚାରିଟା ଆଇଟମ୍ ଅଛି, ଯେମିତିକି ଶାଗ ଭଜା, ବଡ଼ିଚୁରା ଆଉ ଆଳୁ ଭର୍ତ୍ତା। ଆଉ ଏଇଠି ଅଛି ଫୁଲ ଯେଉଁ କଖାରୁ ଅଛି ତାର ଭଜା, ଆଉ ଏଇଠି ଚିଙ୍ଗୁଡ଼ି ଛେଚା ଅଛି, ଆଉ ଏଇଠି ଆମ ମାଛ ବେସର ଗୋଟେ ଆଇଟମ୍ ଅଛି, ଭଜା କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଛୁଇଁ ଭଜା, ଆମ୍ବ ଚଟଣି, ତା ସହିତ ଆମର ଛେନା ତରକାରୀ ଅଛି, ଆଉ ଏଇଠି ମଟନ୍ କଷା ଅଛି, ଆଉ ସାଲାଡ଼ ଅଛି, ଯେମିତିକି ଲେମ୍ବୁ ପିଆଜ ସବୁ ଦେଇଛନ୍ତି। ତା ସହିତ ଏଇଠି ଆମର ଥାଳି ଅଛି, ଶୁଖା ଭାତ ଅଛି, ତା ସହିତ ଆମର ଡାଲି, ସାଲାଡ଼ ଅଛି, ଆଚାର ଅଛି, ଆଉ ଆମର ପାମ୍ପଡ଼, ଆଉ ସେମ୍ ଜିନିଷ ଚାରିଟା ଆଇଟମ୍ ଅଛି, ବଡ଼ିଚୁରା, ଶାଗ, ଆଳୁ ଭର୍ତ୍ତା, ଭଜା। ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ଖାଇବା ପାଇଁ। ଏବେ ଟପକିବି, ଖାଇବା ମଜା ନେବି। ଲେମ୍ବୁ ଟିକେ ଚିପୁଡ଼ି ଦେବା, ଯେଉଁଟାକି ଆମର ଥାଏ ପଖାଳର ଲେମ୍ବୁ ଆମେ ଚିପୁଡ଼ିବା। ତ ଦହି ପଖାଳ ଯେଉଁ ମଜା ଆଉ କେଉଁଠି ନଥାଏ। ଗାଁରେ ଯେମିତି ନା ଖାଇବା, ସେମିତି ସେମ୍ ଜିନିଷ ଏଇଠି ମିଳେ। ଦହି ଖାଇବା ପାଇଁ ଦେଖନ୍ତୁ, ମାଛ ଯେଉଁଟାକି ବେସରରେ ପୁରା ହେଇଛି, ମୁଁ ଏବେ ଖାଉଛି। ଟେଷ୍ଟ ନା ପୁରା ସେମ୍, ମାନେ ଘର ଖାଇବା ଯେଉଁଠି ପାଇବେ ନା, ଏଇଠୁ ଆସିବେ, ଏଇଟା ପୁରା ସେମ୍ ଟୁ ସେମ୍ ଘର ଖାଇବା ହିଁ ପାଇବେ। ବହୁତ ଟେଷ୍ଟି ଅଛି। ତା ସହିତ ଆମର ଆମ୍ବ ଚଟଣି ଦେଖିବା ତାର କେମିତି ଅଛି ଟେଷ୍ଟ। ଯେମିତି ଆମର ଯେମିତି ଥାଏ ନା ଖଟାପଣ ଥାଏ, ଯେମିତି ବହୁତ ଭରପୁର ହେଇକି ଅଛି ଖଟାପଣ, ବହୁତ ଟେଷ୍ଟି ଅଛି। ଏଟା ସବୁ ଆଇଟମ୍ ଭଲ ଅଛି। ମୋତେ ଇଚ୍ଛା ହେଉଛି ମୁଁ ସବୁ ଖାଇଦେବି। ବହୁତ ଟେଷ୍ଟି।
ଆମର ଅଥେଣ୍ଟିକ୍ ଓଡ଼ିଆ ଖାଇବାକୁ ଆମେ ସ୍ପେସିଫିକାଲି ଖାଇବାକୁ ଦେଉଛୁ। ଯେମିତିକି ଆମେ ଆମର ଓଡ଼ିଆ ଖାଇବାକୁ କଂସା ବାସନରେ ପରସୁଛୁ, ପିତ୍ତଳ ଗ୍ଲାସ୍ରେ ପିଇବା ପାଇଁ ଦେଉଛୁ। ଗୋଟେ ଓଡ଼ିଆ ଟ୍ରାଡ଼ିସନ୍ଟାକୁ କେମିତି ଫଲୋ କରାଯାଏ, ଖାଇବା ପରସିବା ଆଉ ଲୋକଙ୍କୁ ସେ ଓଡ଼ିଆ ଖାଇବାର ଗୋଟେ ପୁରୁଣା ଢାଞ୍ଚାରେ ସେଇଟାକୁ ଆଉ ଥରେ କେମିତି ଲୋକ ଆଉ ଥରେ ସବୁବେଳେ ସେଇଟାକୁ କଣ୍ଟିନ୍ୟୁ ରଖିବେ, ଆମେ ସେଇଟାକୁ ବେଶୀ ଫୋକସ୍ କରିକି ଓଡ଼ିଆ ଖାଇବାକୁ ପ୍ରମୋଟ୍ କରୁଛୁ। ଫାଉଣ୍ଡର ଲେଟ୍ ଶ୍ରୀ ନିରଞ୍ଜନ ସ୍ୱାଇଁ କରିଥିଲେ। ଆମର ଅଲ୍ ଓଭର ଇଣ୍ଡିଆରେ 8ଟା ଆଉଟଲେଟ୍ ଅଛି। ସୋ ଆମେ ଦୀର୍ଘ 24 ବର୍ଷ ହେଲାଣି କରି ଆସୁଛୁ ଆଉ ଭାବୁଛୁ କି ଆଉ 50 ବର୍ଷ, 100 ବର୍ଷ ଚଲେଇବୁ। ଲୋକ ଗୋଟେ ଓଡ଼ିଆ ଖାଇବାର ଯେଉଁ ନାଁଟା ହଜି ଯାଇଥିଲା, ସେଇଟାକୁ ବଞ୍ଚେଇ ରଖିଛୁ। ଆଉ ଓଡ଼ିଆ ଲୋକଙ୍କୁ ଛାଡ଼ିକି ନନ୍ ଓଡ଼ିଆ, ଫରେନର୍ ଯେଉଁମାନେ ବି ଆସୁଛନ୍ତି, ଓଡ଼ିଆ ଖାଇବା କ'ଣ ଆମେ ତାଙ୍କୁ ପରସି ପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ଜଷ୍ଟ ଖାଇବା ଆରମ୍ଭ କରୁଛି, ତଥାପି ଭଲ ଲାଗୁଛି, ମଟନଟା ଭଲ ହେଇଛି।
ତ ତିନିଥର ଖଣ୍ଡେ ହେଇଗଲାଣି। ସେ ଯୋଉ ପଟିଆ ବାଲା ଗୋଟେ ଓଡ଼ିଶା ହୋଟେଲରେ ଖାଇଥିଲି, ତ ମୁଁ ଏଇଟା ଆକ୍ଚୁଆଲି କେବେ ଖାଇନଥିଲି, ତ ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଖାଇଛି, ତ ଭଲ ଲାଗେ। ମୁଁ ତ ଏପର୍ଯ୍ୟନ୍ତ ନନଭେଜ୍ ହିଁ ଖାଇଛି, because non veg ତ ବହୁତ ଭଲ ଲାଗେ। ମୁଁ ଆକ୍ଚୁଆଲି ପଟିଆ ବାଲାଟା ବହୁତ ଭଲ ଲାଗୁଥିଲା, ତ ଏଇଟା ବି ଠିକ୍ ଠାକ୍ ଅଛି।
କ'ଣ ଏଇଟା ହେଉଛି ଘର ଖାଇବାଟା ସବୁବେଳେ ପାଏ, ତ ସେଥିପାଇଁ ଏଠି ପଳେଇ ଆସେ ଆଉ।
ଖାଇବା ତ ଖାଇଲେ, ଏବେ ଚାଲନ୍ତୁ ପାଟିକୁ ମିଠା କରିବା। ଦେଖନ୍ତୁ, ଏଇଟା ପୁରା ଗରମ ଗରମ ପୁରା ଦେଇଛନ୍ତି ଆମକୁ। କ୍ଷୀରି ଅଛି, ଏଇଟା ଛେନା ଝିଲ୍ଲି ଅଛି, ପୁରା ଗରମ ଗରମ, ପୁଣି ମାଟି ପାତ୍ରରେ। ଦେଖୁଛନ୍ତି ନା କେତେ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରିବା।
ଗରମ ଗରମ ଅଛି, ବହୁତ ଟେଷ୍ଟି, ବହୁତ ଟେଷ୍ଟି ଟେଷ୍ଟି। ତ ତା ଉପରେ ଯେଉଁ ମାଟି ପାତ୍ର ଯେଉଁ ଦେଇଛ ନା, ତା ତ ସ୍ୱାଦ ଆହୁରି ବଢ଼େଇ ଦେଉଛି, ଦୁଇ ଗୁଣା କରିଦେଉଛି। ତ ଏଇଟା ବି ପୁରା ଗରମ ଗରମ ଅଛି ଛେନା ଝିଲି, ତାର ବି ଖାଇଦେବା ତାକୁ ନେଇକି। ମିଠାରେ ହିଁ ଏଇ ପ୍ରୋଗ୍ରାମକୁ ଏଇଠି ରଖୁଛୁ। ନମସ୍କାର।